ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ। ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ଆଉ ମାତ୍ର 5 ଦିନ ରହିଲା। ତେଣୁ ଭଦ୍ରକରେ ଜୋରସୋରରେ ଚାଲିଛି ପ୍ରଚାର। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟମୋକେଶ ରାୟ ଗାଁ ଗାଁ ବୁଲି ଶୋଭାଯାତ୍ରା ସହିତ ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାମକୁ ପାଥେୟ କରି ଲୋକେ ତାଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବେ ବୋଲି ଆଶା ରଖିଛନ୍ତି ବ୍ୟମୋକେଶ ଓ ତାଙ୍କ ସମର୍ଥକ।
ନିର୍ବାଚନୀ ପ୍ରଚାର ଜୋର ଧରିଛି। ନେତା ଏବେ ପୁରା ଗାଁ ମୁହାଁ ହେଲେଣି, ଗାଁରେ ଘରରେ ବୁଲୁଛନ୍ତି। ଦିନର ଉତ୍ତାପ ଯାହା ଥାଉ ନା କାହିଁ, ନିର୍ବାଚନ ଉତ୍ତାପ ବଢ଼ିଯାଇଛି ଏବଂ ନେତା ଏବେ ଗାଁରେ ବୁଲୁଛନ୍ତି। ତେବେ ଦେଖିପାରୁଥିବେ ଚାନ୍ଦବାଲି ବିଧାୟକ ବ୍ୟମୋକେଶ ରାୟ ନିଜର ବିରାଟ ପଟୁଆରେ ଗାଁ ଗାଁ ବୁଲୁଛନ୍ତି। ସାର୍, ଆଜି ପ୍ରଚଣ୍ଡ ଖରାରେ ଆପଣ ଗାଁ ଗାଁ ବୁଲୁଛନ୍ତି, କ'ଣ କହିବେ? ଲୋକଙ୍କ ପ୍ରତି ଆପଣଙ୍କର କେମିତି ଭାବ ରହିଛି?
ନିଶ୍ଚିତ ଭାବରେ ଚାନ୍ଦବାଲି ହେଉଛି ବିଜୁ ଜନତା ଦଳର ଗଡ଼। ଏଠି ଆମେ ପାଖାପାଖି 2014 ମସିହାରେ 25,000 ଭୋଟରେ ଜିତିଥିଲୁ। ତେଣୁ ଲୋକମାନଙ୍କର ଅତୁଟ ସମର୍ଥନ, ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଏବଂ ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଶାସନ ପ୍ରତି ଲୋକମାନଙ୍କର ଗୋଟେ ଏଠି ଭଲ ପାଇବା ଭାବ ଅଛି।
ଦିନ ଯେତେ ବଢ଼ୁଛି ଆପଣମାନଙ୍କ ପ୍ରତି, ଆପଣଙ୍କ ପ୍ରତି ମହିଳାଙ୍କର ହଉ ଯୁବଗୋଷ୍ଠୀଙ୍କର ପୁରା ସ୍ନେହଶ୍ରଦ୍ଧା ବଢ଼ୁଛି, କ'ଣ କହିବେ ଏଥିନେଇ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର, ବିଶେଷ କରିକି ଚାନ୍ଦବାଲିର ଯେଉଁ ସମସ୍ୟା ସବୁ ଥିଲା, ଭଦ୍ରକ ଚାନ୍ଦବାଲି ରାସ୍ତା କଥା କୁହନ୍ତୁ, ଏଠି ପାଣିର ସମସ୍ୟା କଥା କୁହନ୍ତୁ ଏବଂ ଗ୍ରିଡ୍ର କଥା କୁହନ୍ତୁ, ସବୁ ସମସ୍ୟା, ବିଜୁଳି, ରାସ୍ତାଘାଟ ସବୁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବୁଝିଛନ୍ତି। ତେଣୁ ଚାନ୍ଦବାଲିବାସୀ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯାହା ସାହାଯ୍ୟ କରିଛନ୍ତି ତା ଋଣ ଶୁଝିବାର ବେଳ ଆସିଛି। ଏପ୍ରିଲ 29 ତାରିଖ ଦିନ ବିପୁଳ ଜନସମର୍ଥନ ଦେଇକି ନବୀନ ବାବୁଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରାଯିବ।
ତେବେ କ'ଣ କହୁଛନ୍ତି ଆପଣ? ଆପଣଙ୍କ ବିଧାୟକ ପ୍ରାର୍ଥୀ ପୁରା ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, କେମିତି ରହି ସମର୍ଥନ ରହିଛି ଆପଣଙ୍କର?
ସମର୍ଥନ ତ ସମ୍ପୂର୍ଣ୍ଣ ଭାବରେ ଆମେ ଏଥର ଚାନ୍ଦବାଲିରେ ବିଜେଡ଼ି 60% ଏବଭ, ମାନେ ଟୋଟାଲ ପପୁଲେସନ୍ ଆମେ ଭୋଟ ପାଇବୁ ଏବଂ ଆମେ ଏଥର 40,000 ଅଧିକା ଭୋଟରେ ଜିତିବୁ। ଆମର ବିଶେଷ କରିକି SHG ଏବଂ ଛାତ୍ର ସଂଗଠନ ଆମ ଏମ୍ଏଲ୍ଏଙ୍କୁ ଏତେ ପରିମାଣରେ ଭଲ ପାଉଛନ୍ତି, ସହଯୋଗ କରୁଛନ୍ତି, ତା ଆମ ବିଜୟର ଦ୍ୱିଗୁଣିତ କରିବ। ଆମର ଆଶାଠାରୁ ଏଟା ଦ୍ୱିଗୁଣିତ ହେବ।
କ'ଣ କହୁଛନ୍ତି ଯୁବପିଢ଼ି? ଆପଣଙ୍କ ସହିତ ବିଧାୟକ ଅଛନ୍ତି, ବିଧାୟକ ମଧ୍ୟ ପୁରା ରାଲିରେ ଆସୁଛନ୍ତି, କ'ଣ କହିବେ ଏଥିନେଇ?
60,000 ଭୋଟରେ ଜିତିବେ।
ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସାଧାରଣଙ୍କର ବିପୁଳ ସମର୍ଥନ ରହିଛି ଆଉ ଦୃଢ଼ ବିଶ୍ୱାସ ରହିଛି। ତାଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଉ ଗାଁ ଗାଁର ଲୋକଙ୍କର ଜନସ୍ୱାର୍ଥ ମଙ୍ଗଳ ଯେଉଁ କାର୍ଯ୍ୟକ୍ରମ ପହଞ୍ଚି ପାରୁଛି, ଲୋକଙ୍କୁ ଡାଇରେକ୍ଟ ପହଞ୍ଚି ପାରୁଛି। ପ୍ଲସ୍ ଏଠି ଯେଉଁ ଆମର MLA ରହିଲେ ବିଧାୟକ, ତାଙ୍କ ପ୍ରତି ତାଙ୍କର ଯେଉଁ ଚାନ୍ଦବାଲି ଭଦ୍ରକ ଯେଉଁ ରୋଡ଼ ସେଇଟା କନେକ୍ସନ୍ ହେଇପାରିଛି, ସେଇଟା ବି ଗୋଟେ ବଡ଼ ପଦକ୍ଷେପ।
60,000 ଭୋଟରେ ଉର୍ଦ୍ଧ୍ୱ ଜିତିବ। ଏଠିକାର ଯେଉଁ ଚାନ୍ଦବାଲି ଭଦ୍ରକ ରୋଡ଼ଟା ହେଇଛି, ଏଟା କେଉଁ ନିର୍ବାଚନ ମଣ୍ଡଳ ହେଇନାହିଁ କହିଲେ ବହୁତ ମାନେ ଦୁଃଖର କଥା। ଏଠି ଆମର ଯେଉଁ ବ୍ୟମକେଶ ଭାଇ ରହିଲେ, ଏଠି 40,000 ପାଖାପାଖି 60,000 କହିଲେ ବି ସରିବନି, ଅତୃପ୍ତ ହେବ ନାହିଁ।
କ'ଣ କହିବେ ଆପଣ?
ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳ ଏଥର 60,000 ଉର୍ଦ୍ଧ୍ୱରେ ଆମର ଜିତିବ
60,000 ଜିତିବ।
ଜିତିବ ତ?
ନିଶ୍ଚିତ।
ଭଲ ପାଇବା ଅଛି, ନବୀନ ବାବୁଙ୍କ ଭଲ ପାଇବା ଅଛି। ଏଠି ବ୍ୟାଙ୍କସ୍ ବହୁତ 30,000 କି 40,000 ଭୋଟ ଅଧିକ ବ୍ୟବଧାନରେ ଜିତିବ କଂଗ୍ରେସଠୁ ଆଉ ବିଜେପିଠୁ ବ୍ୟବଧାନ ଭିତରେ।
ତ ସମସ୍ତଙ୍କ ଗୋଟେ କଥା, ନିହାତି ନବୀନ ବାବୁଙ୍କ ସୁଶାସନ ଏବଂ ଯେଉଁ ବ୍ୟମୋକେଶ ଗତ 5 ବର୍ଷର କାର୍ଯ୍ୟଧାରାକୁ ନେଇ ନିଶ୍ଚିତ ଭାବରେ ସେ ଅଧିକରୁ ଅଧିକ ବଢ଼ୁଛି ବୋଲି ତାଙ୍କ ସମର୍ଥକମାନେ ଆଶା ରଖିଛନ୍ତି। ଦେଖାଯାଉ ଆଗାମୀ ରାଜନୀତି ପାଣିପାଗ କ'ଣ ରହୁଛି ଏବଂ ଚାନ୍ଦବାଲିରୁ କିଏ ବିଧାୟକ ପ୍ରାର୍ଥୀ ଜିତିକି ଆସୁଛନ୍ତି। ଭଦ୍ରକ ଚାନ୍ଦବାଲିରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।